ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ସାଙ୍ଗରେ ପାର୍ଟିର କାର୍ଯ୍ୟକ୍ରମରେ ଆସୁଛନ୍ତି। ଆମେ ସମସ୍ତେ ଦେଖୁଥିବା ବିଭିନ୍ନ ସମୟରେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଏଠି ଆଲୋଚନା ମଧ୍ୟ ହେଉଛି। ଇଏ ଚିରାଚରିତ ଗୋଟେ ରୁଟିନ୍ କାର୍ଯ୍ୟ କହିଲେ ଆମେ ଜାଣି କହିପାରିବା। ତେଣୁ ସେଇ କ୍ରମରେ ଯେହେତୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେଇଥିପାଇଁ ସେ ଆସୁଛନ୍ତି। କିନ୍ତୁ ସ୍ୱାଭାବିକ ରୂପେ ସେ ଯେତେବେଳେ ଗୋଟେ ରାଜ୍ୟକୁ ଆସୁଛନ୍ତି ଏବଂ ରାଜ୍ୟର ପଦାଧିକାରୀମାନଙ୍କ ସାଙ୍ଗରେ ସେ ବସିବା, ଉଠିବା, କଥା ହେବା, ଏଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି ବିରାମ କଥା, ସେଇଟା ପାର୍ଟି ନିଷ୍ପତ୍ତି କରିବ ଏବଂ ପାର୍ଟି ସର୍ବୋପରି। ଆଉ ଖୁବ୍ ଶୀଘ୍ର ମୁଁ ଭାବୁଛି ଆମେ ସମସ୍ତେ ଯାହା ଦେଖୁଛେ, ଆଉ ଯେହେତୁ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ତେଣୁ ବହୁତ ବିଚାର ବିମର୍ଶ କଲା ପରେ ହିଁ ବହୁତ ଜିନିଷ ତାର ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୋତେ ଲାଗୁଛି ବିଳମ୍ବ ତ ହେଇଥାଇପାରେ। ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବସିବେ, ଉଠିବେ, ଇଏ ମଧ୍ୟ ଗୋଟେ ପ୍ରକ୍ରିୟା।
ଯେ ଅତିଥି ଭବନରେ 2 ଘଣ୍ଟା ଧରିକି ରହିବେ, ଯେଉଁ ନେତାମାନେ ଭେଟିବେ, କ'ଣ ଆଲୋଚନା ହେବ ନଡ୍ଡା?
ନାଇଁ, ସେ ଦେଖନ୍ତୁ, ସେଇଟା ତ ଆମେ କହିପାରିବାନି। କିନ୍ତୁ ଯେତେବେଳେ ବି କେନ୍ଦ୍ରୀୟ ନେତା ଆସିଛନ୍ତି, ପ୍ରଧାନମନ୍ତ୍ରୀ କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ବି ଆସିଛନ୍ତି, ସେମାନେ ସ୍ୱାଭାବିକ ରୂପେ ଯେହେତୁ ନୂତନ ଭାବେ ସରକାର ଏଠି ବିଜେପିର ଆସିଛି, ତେଣୁ ସ୍ୱାଭାବିକ ରୂପେ ସେ ପରାମର୍ଶ ବି ଦେବେ ଏବଂ ଆଲୋଚନା ମଧ୍ୟ କରିବେ। ଆଉ ଏଇଟା ଗୋଟେ ପ୍ରକ୍ରିୟା ବୋଲି ଆମେ କହିପାରିବା।
ସାର୍, ସବୁଠାରୁ ବଡ଼ କଥା ଆପଣ ଦେଖିବେ, ବିଜେପିର ଗୋଟେ ପରମ୍ପରା ରହିଛି ଯେ ଯେତେବେଳେ ସଭାପତି ଚୟନ ହୁଏ, ସମସ୍ତଙ୍କୁ ନେଇକରି ଏକମତ ହେଲା ପରେ ଜଣଙ୍କ ନାଁ ହିଁ ଏକ ପ୍ରକାର ନିଷ୍ପତ୍ତି ହୁଏ। ଏଥର ମଧ୍ୟ ସେମିତି ଦେଖିବା ପାଇଁ ମିଳିବ?
ନିଶ୍ଚିତ ଭାବରେ। ମୁଁ ଯେଉଁ କଥା କହିଲି ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ଆଉ ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୁଁ ଭାବୁଛି ଯେଉଁ କଥା ଆପଣମାନେ ବି ଯେଉଁ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ମଧ୍ୟ ସେଇଆ।
ଆଉ ଗୋଟେ କଥା ହେଲା, ଡବଲ ଇଞ୍ଜିନ୍ ସରକାର ହେବା ପରେ ଓଡ଼ିଶାରେ ସବୁ ନ୍ୟାସନାଲ୍ ଇଭେଣ୍ଟ ଗୁଡ଼ାଏ ହେଉଛି। ଡିଜିଆଇଜି କନଫରେନ୍ସ ହେଲା, ପ୍ରବାସୀ ଭାରତୀୟ ଦିବସ ହେଲା, ଏବେ ଜାତୀୟ ସ୍ୱାସ୍ଥ୍ୟ ମିଶନର ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ଏଥିରୁ ଓଡ଼ିଶାକୁ ମଧ୍ୟ ଢେର ଫାଇଦା ମିଳିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ସରକାର ମାତ୍ର 8 ମାସ ମାତ୍ର ହେଇଛି କହିଲେ, କିନ୍ତୁ 8 ମାସ ଭିତରେ ଆପଣ ଦେଖନ୍ତୁ ଜାତୀୟ ସ୍ତରର ଏତେ ଗୁଡ଼ା ପ୍ରୋଗ୍ରାମ ହେଲା। ତାର ଅର୍ଥ ଭାରତୀୟ ଜନତା ପାର୍ଟି ଓଡ଼ିଶା ଉପରେ ବହୁତ ଫୋକସ୍ କରିଛି ଏବଂ ଓଡ଼ିଶାରେ ମଧ୍ୟ ବହୁତ କିଛି ସମ୍ଭାବନା ଅଛି ବୋଲିକିରି ମଧ୍ୟ ଆଜି ଆମେ କହିପାରିବା। ଆଉ ଲୋକଙ୍କର ମନରେ ଯେଉଁ ହୁଏତ ପ୍ରଶ୍ନ ଆସୁଥାଇପାରେ ଯେ 8 ମାସ ହେଲା ସରକାର, ଆଉ କ'ଣ ଆକ୍ଚୁଆଲି ହେଉଛି। କିନ୍ତୁ ଆମେ ଏଇଠୁ ଅନୁମାନ କରିପାରିବା, ଅନେକ ଗୁଡ଼ା ଇଭେଣ୍ଟ ଯେଉଁଟା କହିଲେ, ଜାତୀୟ ସ୍ତରର ଇଭେଣ୍ଟ ଯେତେବେଳେ ହେଇପାରୁଛି, ନିଶ୍ଚିତ ଭାବରେ ଏଇଠୁ ଆମେ ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି ତାଙ୍କର ମାନେ ନଜର ଅଛି ଏବଂ ଓଡ଼ିଶାରେ କେମିତି ବିକାଶ ହେଇପାରିବ ସେଥିରେ ମଧ୍ୟ ତାଙ୍କ।